ସଜନା ଶାଗର ନୂଆ ରେସିପି। ସଜନା ଶାଗ, ସିଝା ଆଳୁ, ଲଙ୍କା ରସୁଣ ଛେଚା, ମାତ୍ର ଏ ତିନିଟି ସାମଗ୍ରୀରେ ବନାନ୍ତୁ ସଜନା ଶାଗର ନୂଆ ରେସିପି। ସୋରିଷ ତେଲ, ଅଳ୍ପ ଫୁଟଣ, ଦୁଇଟା ଶୁଖିଲା ଲଙ୍କା, ଛେଚା ହେଇଥିବା ଲଙ୍କା, ଛେଚା ହେଇଥିବା ରସୁଣ, ଲଙ୍କା ରସୁଣ ହେଲା ପରେ ଆଳୁ ଦେଖନ୍ତୁ, ଅଧା ଅଧା ଟିକେ ମିକ୍ସ କରିକି ଆଳୁକୁ ପକାଇଦେବେ। ଏମିତି ଏମିତି ମିକ୍ସ କରିଦେବେ ଆଳୁ ଟିକେ, ସିଝା ଆଳୁ। ସ୍ୱାଦ ଅନୁସାରେ ଲୁଣ ଦେବେ। 2-3 ମିନିଟ୍ ମିକ୍ସ ହେଲା ପରେ ପାଣି ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟିଲା ପରେ ଶାଗ ଏଥିରେ ପକାଇଦେବେ ସବୁ ଶାଗ। ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ସଜନା ଶାଗର ନୂଆ ରେସିପି। ଏମିତି ଗାଁ ରୋଷେଇ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ, ପୁରା ସାଧାରଣ ସହଜ ଉପାୟରେ ସଜନା ଶାଗର ନୂଆ ରେସିପି।